ହାଇ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଇଂଲିଶ ଗ୍ରାମାରର କ୍ଲାସ୍ଟିକୁ ଆଗକୁ ବଢ଼ାଇବା, ଯେଉଁଟାକି ତୁମର OSSSC ବ୍ୟାଚ୍ର ରହିଛି। ତ ଇଏ ତୁମର RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଯେମିତି ତୁମର ଆଗକୁ ଏକ୍ଜାମ୍ ହେବାର ଅଛି PEO ଆଉ ତୁମର ଜୁନିୟର ଆସିଷ୍ଟାଣ୍ଟ, ଏମିତି OSSSC ଯେକୌଣସି ପରୀକ୍ଷା ବି ହେଉ, ଇଏ ତୁମର ଇଂଲିଶ ଗ୍ରାମାରର ତୁମର କାମରେ ଆସିବ। ବୁଝିଲା? ଆଉ ଆମେ ଇଂଲିଶ ଗ୍ରାମାର କରୁଥିଲେ ଟେନ୍ସ। ତ ଆଜି ଆମେ ସେଇ ଟେନ୍ସ କ୍ଲାସ୍କୁ ଆଗକୁ ବଢ଼ାଇବା, ଯେଉଁଠି ତୁମର ଟେନ୍ସର କ୍ଲାସ୍ ନମ୍ବର 4 ନମ୍ବର କ୍ଲାସ୍ ହେବ। ତ ପୂର୍ବରୁ ଅଲରେଡ଼ି ତିନିଟି କ୍ଲାସ୍ ହେଇସାରିଛି, ଯେଉଁମାନେ ବି ଦେଖିନ ଯାଇ ସେଟାକୁ ଦେଖିଦିଅ। ତ ଆଜିର କ୍ଲାସ୍ଟି ଆରମ୍ଭ କରିବା। ଯଦି ଭଲ ଲାଗିବ ତ ଭିଡ଼ିଓଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ ଦେବେ। ତ ଆଗକୁ ବଢ଼ିବା, ସମୟ ନଷ୍ଟ କରିବାନି। ତ ଦେଖ, ଆମେ ପ୍ରଥମେ ପୂର୍ବରୁ କ'ଣ ପଢ଼ିଥିଲେ ଟିକେ ରିକଲ୍ କରିଦେବା, ଆଉ ତାପରେ ଆମେ ଆଗକୁ ବଢ଼ିବା। ଦେଖ, ପୂର୍ବରୁ ଆମେ ପ୍ରେଜେଣ୍ଟ ଟେନ୍ସ, ପୂର୍ବରୁ ଆମେ କ'ଣ ପ୍ରେଜେଣ୍ଟ ଟେନ୍ସର କ'ଣ ପଢ଼ିଥିଲେ? ସିମ୍ପଲ୍ ପଢ଼ିଥିଲେ, ମାନେ ପ୍ରେଜେଣ୍ଟ ସିମ୍ପଲ୍। ଆଉ ପଢ଼ିଥିଲେ କଣ୍ଟିନ୍ୟୁଅସ୍, ହଁ ନା ନାଇଁ? ଆଉ କ'ଣ ପଢ଼ିଥିଲେ? ଏ ଦୁଇଟି ପଢ଼ିଥିଲେ। ଆଉ ଆମେ ପଢ଼ିଥିଲେ ପାଷ୍ଟ ଟେନ୍ସର ସିମ୍ପଲ୍। ବୁଝିଲା? ଏଇ ତିନିଟି ଜିନିଷ ମୁଁ ତୁମକୁ ଅଲରେଡ଼ି କମ୍ପ୍ଲିଟ୍ ଭାବରେ ପଢ଼େଇ ସାରିଛି। ଆଉ ଯେତେବେଳେ ମୁଁ ତୁମକୁ ପାଷ୍ଟ ସିମ୍ପଲ୍ ପଢ଼େଇଥିଲି, ସେହି ସମୟରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ସହିତ ମୁଁ ତୁମର କମ୍ପେୟାର କରେଇଥିଲି, କିପରି ତୁମେ ପାଷ୍ଟ ଟେନ୍ସର ପାଷ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ କିପରି ଭାବରେ ତୁମେ ଚିହ୍ନି ପାରିବ, ସେ ବିଷୟରେ ମୁଁ ତୁମକୁ କମ୍ପେୟାର କରି କହିଥିଲି। ତ ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। କ'ଣ ପଢ଼ିବା? ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଏଇଠୁ ଆଜି ଆମର କ୍ଲାସ୍ ଆଜି ଆମେ ଆରମ୍ଭ କରିବା। ବୁଝିହେଲା? ତ ଦେଖ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ୟାର ଷ୍ଟ୍ରକ୍ଚର ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ତ ୟାର ଷ୍ଟ୍ରକ୍ଚର କ'ଣ ହେବ? ୟାର ଷ୍ଟ୍ରକ୍ଚର ହେବ, ଲେଖିନିଅ। ମୁଁ ଯାହା ବି ଲେଖୁଛି ତୁମେ ସେଟାକୁ ଖାତାରେ ନୋଟ୍ କର, କାହିଁକିନା ଇଏ ପରବର୍ତ୍ତୀ ସମୟରେ ତୁମ ରିଭିଜନରେ କାମରେ ଆସିବ। ତ ଦେଖ, ଷ୍ଟ୍ରକ୍ଚର ହେବ ତୁମର subject plus helping verb. Helping verb କେଉଁଟା ଆସିବ? Have କିମ୍ବା ହେଜ୍। ବୁଝିଲା? ତାପରେ ଆସିବ ତୁମର ମେନ୍ ଭାର୍ବ। ମେନ୍ ଭାର୍ବ କେଉଁ ମେନ୍ ଭାର୍ବ ଆସିବ? ତୁମର ଆସିବ ଭାର୍ବର 3 ନମ୍ବର ଫର୍ମ, 3 ନମ୍ବର ଫର୍ମ, ଯାହାକୁ କୁହାଯାଏ ପ୍ରେଜେଣ୍ଟ ପାର୍ଟିସିପଲ୍ ବୋଲି କୁହାଯାଏ। ତାପରେ ଆସିବ ତୁମର ଅବଜେକ୍ଟ, ଡଟ୍ ଡଟ୍ ଡଟ୍, ଆଉ ତୁମେ ଯାହା ବି ଆସିପାରିବ। ବୁଝିହେଲା? ତ ଇଏ ହେଉଛି ତୁମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର କ'ଣ ଷ୍ଟ୍ରକ୍ଚର। ତ ଏଇ have ଅଛି, ଏଥିରେ ଦୁଇଟି ଜିନିଷ ଅଛି। ଦେଖ, have ଅଛି ଆଉ ହେଜ୍ ଅଛି। ତ ଆମକୁ ଜାଣିବାକୁ ପଡ଼ିବ ଯେ have କେଉଁଠି ଲାଗିବ ଆଉ ହେଜ୍ କେଉଁଠି ଲାଗିବ। ତାପରେ ଯେ ଆମେ ମାନେ ଏଇ ଟେନ୍ସକୁ ଚିହ୍ନି ପାରିବା ଆଉ ଷ୍ଟ୍ରକ୍ଚର ମଧ୍ୟ ଗଠନ କରିପାରିବା। ତ ଦେଖ, have କେଉଁଠି ଲାଗୁଛି ମୁଁ ଲେଖିଦେଉଛି, ନୋଟ୍ କରିନିଅ। Have କେଉଁଠି ଲାଗିବ? ଦେଖ, have ଲାଗିବ ତୁମର I, we, you, they and plural. ଏଇ ଜିନିଷ ଉପରେ ଲାଗିବ ତୁମର have. Hedge କେଉଁଠି ଲାଗିବ? ହେଜ୍ ଲାଗିବ ତୁମର ହି, ସି, ଇଟ୍ ଆଉ ସିଙ୍ଗୁଲାର। ବୁଝିଲା? ଏଇ ଯଦି ହି ଥାଏ, ସି ଥାଏ, ଇଟ୍ ଥାଏ କିମ୍ବା କିଛି ସିଙ୍ଗୁଲାର ୱାର୍ଡ଼ ଥାଏ, ତ ସେଇଠି ଲାଗିବ ତୁମର ହେଜ୍। ସେଇଭଳି ଯଦି I, we, you, ଦେ ଆଉ ଯଦି କିଛି ପ୍ଲୁରାଲ୍ ଥାଏ, ତ ସେଇଠି ଲାଗିବ ତୁମର have. ବୁଝିହେଲା? ଏତିକି ଜିନିଷ ଯଦି ବୁଝିହେଲା ତ ଆମେ ଆଗକୁ ବଢ଼ିବା। ତ ଏବେ ଆମେ ଦେଖିବା ଏହାର ମାନେ ସେଣ୍ଟେନ୍ସ, ଆମେ କିପରି ସେଣ୍ଟେନ୍ସ ଗଢ଼ିବା ଏବେ ଦେଖିବା। ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଦେଖିବା, ଯେପରି ତୁମର ଏଫର୍ମେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ଆରମ୍ଭ କରିବା। ପ୍ରଥମେ ଦେଖିବା ଏଫର୍ମେଟିଭ୍ ସେଣ୍ଟେନ୍ସ କ'ଣ।
Affirmative sentence. Affirmative sentence ମାନେ କ'ଣ? ଓଡ଼ିଆରେ କାହା କ'ଣ କୁହାଯାଏ? ଓଡ଼ିଆରେ କୁହାଯାଏ ତୁମର ସକାରାତ୍ମକ ବାକ୍ୟ। ତ ଏହାର କିଛି ଦୁଇ ତିନିଟି ଉଦାହରଣ ଦେଖିଦେବା। ଯେପରି ଦେଖ, I ଯଦି ଅଛି, କ'ଣ ହେବ? Have ହେବ। ତ I have, have ପରେ କ'ଣ ଆସିବ? ଭାର୍ବର ଥାର୍ଡ଼ ନମ୍ବର ଫର୍ମ। ମାନେ I have ମନେକର written, I have written a letter. ବୁଝିଲା? ଏଥିରେ ତୁମର I ହେଇଗଲା ସବଜେକ୍ଟ, have ହେଇଗଲା ହେଲ୍ପିଂ ଭାର୍ବ, ରିଟିନ୍ ହେଇଗଲା ତୁମର ମେନ୍ ଭାର୍ବ, ଆଉ ଏ ଲେଟର୍ ହେଇଗଲା ତୁମର ଅବଜେକ୍ଟ। ବୁଝିଲା? ଏଇଭଳି ଭାବରେ ତୁମ ଆଫର୍ମେଟିଭ୍ ସେଣ୍ଟେନ୍ସ ହେଇପାରିବ। ନେକ୍ସଟ ଯଦି ଆଉ ଏକ୍ଜାମ୍ପଲ୍ ଦେଖିବା ଆମେ, ଦେଖ, she has painted, she has painted the picture just now. ଦେଖ, ଏଥିରେ ତୁମର ଗୋଟେ ହିଣ୍ଟସ୍ ଦେଲା ଯେ ଜଷ୍ଟ ନାଉ। ଯଦି ଜଷ୍ଟ ନାଉ ରୁହେ, ତ ତୁମେ ଜାଣିପାରିବ ସେଇଟା ହେଉଛି ତୁମର ଗୋଟିଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଆଉ ସେଭଳି ହେଜ୍ ଅଛି ମଧ୍ୟ ଆଉ ଭାର୍ବର ଥାର୍ଡ଼ ଫର୍ମ ମଧ୍ୟ ଅଛି। ତ ତୁମେ ନିହାତି ଭାବରେ ଜାଣିପାରିବ ଯେ ତୁମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବୋଲି ତୁମେ ନିହାତି ଭାବରେ ତାକୁ ଚିହ୍ନି ପାରିବ। ବୁଝିଲା? ଆଉ କିଛି ଉଦାହରଣ ଦେଖ, ଆଉ ଗୋଟେ ଉଦାହରଣ ଦେଖିଦିଅ। ଆଉ ଯଦି ଉଦାହରଣ ନେବା, ମନେକର they have studied for the test. ବୁଝିଲା? ଏହିଭଳି ଭାବରେ ତୁମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସକୁ ଚିହ୍ନି ପାରିବା ଆଉ ମଧ୍ୟ ବନେଇ ପାରିବା ମଧ୍ୟ। ବୁଝିଲା? ତାପରେ ଦେଖିବା ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ପରେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ। କ'ଣ ନେଗେଟିଭ୍ ସେଣ୍ଟେନ୍ସ? ନେଗେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ନେଗେଟିଭ୍ ସେଣ୍ଟେନ୍ସ ମାନେ ହେଇଗଲା ତୁମର ନକାରାତ୍ମକ ବାକ୍ୟ। ମାନେ ଯଦି ତୁମର not ଥିବ, ମାନେ not ଲାଗିବ। ବୁଝିହେଲା ନା? ତ ସେହି ଆଧାରିତ ଆମେ ଦୁଇ ତିନିଟି ଉଦାହରଣ ଦେଖିବା। ଦେଖ, I have not written a letter. ସେଇ ଜିନିଷଟାକୁ ମୁଁ ଲେଖୁଛି, କିଛି ନୂଆ କରୁନି, ସେ ଏକ୍ଜାମ୍ପଲ୍କୁ ମୁଁ ଅଦଳ ବଦଳ କରୁଛି। ଦେଖ, I have not written a letter. ବୁଝିଗଲା? ସେହିଭଳି she has not painted the picture. ବୁଝିହେଲା? ସେହିଭଳି ହେଇପାରିବ they have not କ'ଣ studied for the test. ବୁଝିହେଲା? ଦେଖ, ଏଇଠି ତୁମେ ଗୋଟେ ଜିନିଷ ମନେ ରଖ ସବୁବେଳେ, ଏଇ ନଟ୍ଟି ସବୁବେଳେ ତୁମେ ମନେ ରଖିବ କ'ଣ ହେଲ୍ପିଂ ଭାର୍ବ ପରେ ଆସିବ। ମାନେ ସବଜେକ୍ଟ ଆସିବ, ତାପରେ ହେଲ୍ପିଂ ଭାର୍ବ ଆସିବ, ତାପରେ ତୁମର not ଆସିବ। ମାନେ 1, 2, 3, 3 ନମ୍ବର ୱାର୍ଡ଼ରେ ତୁମର ଯଦି ନେଗେଟିଭ୍ ସେଣ୍ଟେନ୍ସ କରାଯାଏ, ତ ସେଇ ସେଣ୍ଟେନ୍ସରେ କ'ଣ not ୱାର୍ଡ଼ଟି ତୁମର ସବୁବେଳେ 3 ନମ୍ବରରେ ଆସିବ, ମାନେ ହେଲ୍ପିଂ ଭାର୍ବ ପରେ ଆସିବ। ବୁଝିହେଲା? ତ ତାପରେ ଆମେ ଇଏ ତୁମର ଥିଲା ନେଗେଟିଭ୍ ସେଣ୍ଟେନ୍ସ। ବୁଝିହେଲା? ତାପରେ ଆମେ ଦେଖିବା ଆମର ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ। କ'ଣ ଦେଖିବା ଏବେ? ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ। ତ ଦେଖ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦୁଇ ତିନିଟି ଉଦାହରଣ କରିବା, ନୋଟ୍ କରିନିଅ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ଏହାକୁ ଖାତାରେ ନିହାତି ଭାବରେ ନୋଟ୍ କର, କାହିଁକିନା ଏହା ହେଉଛି ତୁମର ନୋଟ୍ କରିବା ଜିନିଷ। ତ ଦେଖ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ସେଇ ସମାନ ଜିନିଷ। ଯଦି ଆମେ ତ ଇଣ୍ଟରୋଗେଟିଭ୍ ମାନେ ଅର୍ଥ କ'ଣ? ପ୍ରଶ୍ନବାଚକ ବାକ୍ୟ। ତ କ'ଣ ପ୍ରଶ୍ନବାଚକ ବାକ୍ୟରେ କ'ଣ ହୁଏ?
ତୁମର ହେଲ୍ପିଂ ଭାର୍ବଟି ଆଗକୁ ଚାଲି ଆସେ। ଯଦି ହେଲ୍ପିଂ ଭାର୍ବଟି ଆଗକୁ ଆସିଲା ତୁମର, ତ ସିଏ ହେଇଯିବ ତୁମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ତୁମର ଗୋଟେ ସିମ୍ବଲ୍ ଲାଗିଥାଏ, ଯେଉଁଠି ତୁମର କ୍ୱେଶ୍ଚନ୍ ମାର୍କ। ବୁଝିଲା ନା ନାଇଁ? ତ ଏହାର ଉଦାହରଣ ଦେଖିବା। ଦେଖ, ଯେପରି have you କ'ଣ, have you written a letter? Have you written a letter? ଯେହେତୁ ଇଏ ତୁମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ମାନେ ପ୍ରଶ୍ନବାଚକ ବାକ୍ୟ, ତ ଲାଷ୍ଟରେ ତୁମର ରହିବ କ୍ୱେଶ୍ଚନ୍ ମାର୍କ। ବୁଝିଲା? ସେହିପରି ହେଇପାରିବ, କ'ଣ ହେଇପାରିବ ଆଉ? ହ୍ୟାଜ୍ କ'ଣ, has she painted the picture? ବୁଝିହେଲା? ଆହୁରି ମଧ୍ୟ ହେଇପାରିବ, ଯେପରି have they studied for the test? ବୁଝିଲା? ଏହିଭଳି ଭାବରେ ତୁମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ତୁମେ ଚିହ୍ନି ପାରିବ। ବୁଝିଲା? ତ ଇଏ ଥିଲା ତୁମର କମ୍ପ୍ଲିଟ୍ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ମୁଁ ତୁମକୁ ପୁରା କମ୍ପ୍ଲିଟ୍ ଭାବରେ, ଡିଟେଲ୍ସ ଭାବରେ ତୁମକୁ ବୁଝାଇଦେଲି। ତ ପରବର୍ତ୍ତୀ ଆମର ନେକ୍ସଟ ଟେନ୍ସ ଦେଖିବା ଆମେ। କ'ଣ ଦେଖିବା? ତ ଦେଖ, ପରବର୍ତ୍ତୀ ଟେନ୍ସ ଦେଖିବା ଆମେ ପାଷ୍ଟ କଣ୍ଟିନ୍ୟୁଅସ୍। କ'ଣ ଦେଖିବା? ପାଷ୍ଟ ଟେନ୍ସର ଆମେ ଦେଖିବା ଏବେ ପାଷ୍ଟ କଣ୍ଟିନ୍ୟୁଅସ୍। କ'ଣ ଦେଖିବା? Past continuous. ଏବେ ଦେଖିବା ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ମାନେ ପାଷ୍ଟ ଟେନ୍ସର ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍। ତ ଦେଖ, ଏଇ ପାଷ୍ଟ କଣ୍ଟିନ୍ୟୁଅସ୍ର ଆମେ ପ୍ରଥମେ ଦେଖିବା ୟାର ଷ୍ଟ୍ରକ୍ଚର। କ'ଣ ଦେଖିବା? ଷ୍ଟ୍ରକ୍ଚର। କ'ଣ ଦେଖିବା? ଷ୍ଟ୍ରକ୍ଚର। ତ ଷ୍ଟ୍ରକ୍ଚର କ'ଣ ହେବ ରେ ପିଲେ? ଯଦି ଷ୍ଟ୍ରକ୍ଚର କଥା ଚିନ୍ତା କରିବା, ତ ପ୍ରଥମେ ଆସିବ ସବଜେକ୍ଟ, ହଁ ନା ନାଇଁ? ସବଜେକ୍ଟ ପରେ ଆସିବ ତୁମର ହେଲ୍ପିଂ ଭାର୍ବ। କ'ଣ ଆସିବ? ହେଲ୍ପିଂ ଭାର୍ବ। କେଉଁ ହେଲ୍ପିଂ ଭାର୍ବ ଆସିବ? ତୁମର ଯଦି ପାଷ୍ଟରେ ରହୁଛି, ପାଷ୍ଟରେ କେଉଁ ହେଲ୍ପିଂ ଭାର୍ବ ଆସିବ ତୁମର କଣ୍ଟିନ୍ୟୁଅସ୍ରେ? ୱାଜ୍ ଆସିବ, ଆଉ ଆସିବ ୱେର୍। ତାପରେ ଆସିବ ତୁମର ମେନ୍ ଭାର୍ବ। ମେନ୍ ଭାର୍ବର କେଉଁ ଫର୍ମ ଲାଗିବ? ମେନ୍ ଭାର୍ବର ତୁମର ଲାଗିବ ଭାର୍ବର ING form. କ'ଣ? ଭାର୍ବର ING form. ତାପରେ ତୁମର ଆସିବ ଅବଜେକ୍ଟ, ତାପରେ ଆଉ କିଛି ବି ଆସିପାରେ। ବୁଝିଲା? ଏଇଭଳି ଭାବରେ ତୁମର ପାଷ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚରଟି ହେଇଯିବ। ତ ଏବେ ଆମେ ଦେଖିବା, ଏ ଯେଉଁ ଦୁଇଟି ହେଲ୍ପିଂ ଭାର୍ବ ରହିଛି, ୱାଜ୍ ଆଉ ୱେର୍। ତ ୱାଜ୍ କେଉଁଠି ଲାଗିବ ଆଉ ୱେର୍ କେଉଁଠି ଲାଗିବ, ଏଇ ଦୁଇଟି ଜିନିଷ ଉପରେ ଆମେ ଏବେ ଟିକେ ଡିସ୍କସନ୍ କରିଦେବା। ତ ୱାଜ୍ କେଉଁଠି ଲାଗିବ? ୱାଜ୍ ଲାଗିବ ତୁମର I, Hi, C, ବୁଝିହେଲା, ଇଟ୍ ଆଉ ସିଙ୍ଗୁଲାର। ବୁଝିହେଲା? ଏଇ ୱାର୍ଡ଼ ପରେ ତୁମର ୱାଜ୍ ଲାଗିବ। ସେହିଭଳି ଯଦି we, you, ଦେ ଆର୍ ଆଉ କ'ଣ ଲାଷ୍ଟରେ ପ୍ଲୁରାଲ୍, ଯଦି ଏଇଟା ଅଛି ତୁମର, ଏଇ ୱାର୍ଡ଼ ଅଛି, we, you, De, plural, ଏଇ ସବଜେକ୍ଟ ଅଛି, ତ ତୁମର ସେଥି ଲାଗିବ ତୁମର ୱେର୍ ଲାଗିବ। ତ ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ। ୟାକୁ ନିହାତି ଭାବରେ ତୁମେ ତୁମର ନୋଟ୍ରେ ନୋଟ୍ କର, କମ୍ପ୍ଲିଟ୍ ଭାବରେ ନୋଟ୍ କର, କିଛି ଅସୁବିଧା ହେବନି। ପୁରା କମ୍ପ୍ଲିଟ୍ ଭାବରେ ତୁମେ ଟେନ୍ସଟି ଶିଖିଯିବ। ବୁଝିଲା? ତ ଆଗକୁ ବଢ଼ିବା। ଏହା ଆଧାରିତ ଆମେ ଯେଉଁ ଆମର ଟାଇପ୍ ଅଫ୍ ସେଣ୍ଟେନ୍ସ ରହିଛି, ସେ ସେଣ୍ଟେନ୍ସ ଏବେ ଆମେ ଗଠନ କରିବା। ତ ଦେଖ, ପ୍ରଥମେ ଦେଖିବା ଆମେ ଏଫର୍ମେଟିଭ୍ ସେଣ୍ଟେନ୍ସ। କ'ଣ? Affirmative sentence. Affirmative sentence. Affirmative sentence ମାନେ ତ କହିସାରିଛି କ'ଣ? ସକାରାତ୍ମକ ବାକ୍ୟ। ତ ସମୟ ନଷ୍ଟ କରିବାନି, ଶୀଘ୍ର ଶୀଘ୍ର ୟାକୁ ଟିକେ ବୁଝିଦେବା। ଯେପରି ତୁମର କ'ଣ ହେବ? I ଥିଲେ କ'ଣ ହେବ? ୱାଜ୍ ହେବ। ଟିକେ ଆଗରୁ କହିଛି, ହଁ ନା ନାଇଁ? ଦେଖ, ଯଦି ଆଇ ଅଛି କ'ଣ ହେବ? ୱାଜ୍ ହେବ ନା ନାଇଁ? ତ I was, ତାପରେ କ'ଣ ଆସିବ? ତାପରେ ଆସିବ ତୁମର ଭାର୍ବର ING form. I was teaching you ହେବ ନା ନାଇଁ? ତ ନିହାତି ଭାବରେ ହେବ। ସେହିଭଳି ଆଉ କିଛି ଉଦାହରଣ ଦେଖ। You were studying କ'ଣ? You were studying English. ବୁଝିହେଲା ନା ନାଇଁ? You were studying English. ଯେହେତୁ ଏଥିରେ ୟୁ ଅଛି, ତ ତୁମର ୱେର୍ ଆସିବ ଆଉ ଭାର୍ବର ING form ଆସିବ। ବୁଝିହେଲା? ଆଉ କିଛି ଉଦାହରଣ ମଧ୍ୟ ହୋଇପାରିବ, ଯେପରି ତୁମର ହି ପରେ କ'ଣ ଆସିବ? Was. He was going to school ହେବ ନା ନାହିଁ? ତ ନିହାତି ଭାବରେ ହେବ। ତ ଇଏ ହେଇଗଲା ତୁମର ପାଷ୍ଟ କଣ୍ଟିନ୍ୟୁଅସ୍ର ଏଫର୍ମେଟିଭ୍ ସେଣ୍ଟେନ୍ସ। ତାପରେ ଆମେ ଆଗକୁ ବଢ଼ିବା। ଏବେ ଦେଖିବା ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ର ନେଗେଟିଭ୍ ସେଣ୍ଟେନ୍ସ। କି ସେଣ୍ଟେନ୍ସ? Negative sentence. ତ ନେଗେଟିଭ୍ ସେଣ୍ଟେନ୍ସରେ କିପରି ହେବ? ତୁମକୁ ବାର ବାର କହୁଛି, ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ଲାଗିବ? କେବଳ ନଟ୍ ଲାଗିବ। ଯଦି ନଟ୍ ଲାଗିଲା, ସିଏ ହେଇଯିବ ତୁମର ନେଗେଟିଭ୍ ସେଣ୍ଟେନ୍ସ। ଯେପରି I was not teaching you. ବୁଝିହେଲା? ସେହିଭଳି କ'ଣ ହୋଇପାରିବ? ଯେପରି you were not studying English. ବୁଝିହେଲା? ସେହିଭଳି ହେଇପାରିବ he was not going to school. ବୁଝିହେଲା? ଏଇଭଳି ଭାବରେ ତୁମେ ନେଗେଟିଭ୍ ସେଣ୍ଟେନ୍ସ ତୁମେ ଲେଖିପାରିବ, ମାନେ ତୁମେ ଚିହ୍ନି ବି ମଧ୍ୟ ପାରିବ। ତ ଇଏ ଥିଲା ତୁମର ପାଷ୍ଟ କଣ୍ଟିନ୍ୟୁଅସ୍ର ନେଗେଟିଭ୍ ସେଣ୍ଟେନ୍ସ। ତ ଏବେ ଦେଖିବା ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। କ'ଣ ଦେଖିବା ଏବେ? ପାଷ୍ଟ କଣ୍ଟିନ୍ୟୁଅସ୍ର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଖିବା। କ'ଣ ଦେଖିବା? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ମାନେ ଓଡ଼ିଆରେ ଯାହାକୁ କୁହାଯାଏ ପ୍ରଶ୍ନବାଚକ। ବୁଝିଲା? ପ୍ରଶ୍ନସୂଚକ ବାକ୍ୟ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏବେ ଆମେ ୟାର ଦୁଇ ତିନିଟି ଉଦାହରଣ ଦେଖିବା। ନିହାତି ଭାବରେ ତୁମେ ତୁମ ମନରେ ଥିବା ଡାଉଟ୍ ତୁମେ କ୍ଲିଅର୍ କରିପାରିବ। ତ ଦେଖ, ଯଦି ଉଦାହରଣ ଦେଖିବା, କ'ଣ ହୁଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ? ତୁମର ହେଲ୍ପିଂ ଭାର୍ବଟି ଆଗକୁ ଚାଲି ଆସେ, ମାନେ ପ୍ରଥମେ ରୁହେ। ତ ଦେଖ, ମନେକର ୱେର୍ ଲେଖିଲି। ୱେର୍ you କ'ଣ? Were you teaching him? ବୁଝିଲା? ଯେହେତୁ ଇଏ ତୁମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତ ତୁମର ସେଣ୍ଟେନ୍ସର ଲାଷ୍ଟରେ ଆସିବ କ୍ୱେଶ୍ଚନ୍ ମାର୍କ। କ'ଣ ଆସିବ? Question mark. ତ ଇଏ ହେଇଗଲା ତୁମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଗୋଟିଏ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ମନେକର was he going to school? ବୁଝିହେଲା? ଇଏ ମଧ୍ୟ ତୁମର ହେଇଯିବ ଗୋଟିଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ମୁଁ ତୁମକୁ କମ୍ପ୍ଲିଟ୍ ଭାବରେ ପାଷ୍ଟ କଣ୍ଟିନ୍ୟୁଅସ୍ର ତିନି ପ୍ରକାର ଯେଉଁ ସେଣ୍ଟେନ୍ସ ଅଛି, ସେ ସେଣ୍ଟେନ୍ସ ମୁଁ ତୁମକୁ କିପରି ଚିହ୍ନିବ ଆଉ କିପରି ଗଠନ କରିବ, ମୁଁ ତୁମକୁ କମ୍ପ୍ଲିଟ୍ ଭାବରେ କହିଦେଲି। ତ ଏବେ ଆମେ ଦେଖିବା ମୁଖ୍ୟ ପଏଣ୍ଟ ଉପରକୁ। ଏବେ ଯିବା ଯେଉଁଥିରେ ତୁମକୁ ଏରର୍ ଦେଖିବାକୁ ମିଳିବ ଆଉ ସେଇ ଏରର୍କୁ ଆମକୁ ବାଛିବାକୁ ପଡ଼ିବ। ତ ଏକ୍ଜାମ୍ରେ ନିହାତି ଭାବରେ ଏରର୍ ପଡ଼ିବ। ତ ସେଇ ଏରର୍ରୁ କେଉଁଠି ଏରର୍ ଆସୁଛି, ତ ଏବେ ଆମେ ଡିଟେଲ୍ସ ଭାବରେ ଏହାକୁ ପଢ଼ିବା, ତ ଆଉ ତାହାର ଉଦାହରଣ ମଧ୍ୟ କରିବା। ତ ଦେଖ, ମୁଁ ତୁମକୁ ଆଗରୁ କହିସାରିଛି ଯେ ଯେତେ ବି କଣ୍ଟିନ୍ୟୁଅସ୍ ଫର୍ମ ଅଛି, ସେଇ କଣ୍ଟିନ୍ୟୁଅସ୍ ଫର୍ମର ଏଇ କେତୋଟି ଭାର୍ବ ଅଛି। ଦେଖ, ଏଇ PDFଟି ମୁଁ ତୁମକୁ ଆଗରୁ ମଧ୍ୟ ଦେଇଥିଲି। Some verbs are not used in continuous tense, ମାନେ କେତେ ଭାର୍ବ ଅଛି ଯାହାକୁ ଆମେ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିପାରିବା ନାହିଁ। କ'ଣ ପାଇଁ? ଇଏ ତୁମର ଷ୍ଟାଟିକ୍ ଭାର୍ବ, ମାନେ ଇଏ ତୁମର ବଦଳିବ ନାହିଁ, ଇଏ ପରିବର୍ତ୍ତନ ହେବ ନାହିଁ। ସେଇଥିପାଇଁ ଇଏ ତୁମର କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ ହେଇପାରିବ ନାହିଁ। ଯେହେତୁ ଇଏ ତୁମର କଣ୍ଟିନ୍ୟୁଅସ୍ ଫର୍ମ, ତ ଆମେ କଣ୍ଟିନ୍ୟୁଅସ୍ ଫର୍ମରେ ଲେଖିପାରିବା ନାହିଁ। ତ କ'ଣ କରିବା? ଯେହେତୁ କଣ୍ଟିନ୍ୟୁଅସ୍ ଫର୍ମରେ ଲେଖିପାରିବା ନାହିଁ, ତ ଏଥିରେ ତୁମର ING ଆସିବ ନାହିଁ। ତ କେଉଁଠି ଲେଖିବା? ଦେଖ, ଯଦି କଣ୍ଟିନ୍ୟୁଅସ୍ ଫର୍ମରେ ଲେଖିପାରିବା ନାହିଁ, ତ ଆମେ କ'ଣ କରିବା? ତାହାର ପୂର୍ବବର୍ତ୍ତୀ ଫର୍ମରେ ଆମେ, ପୂର୍ବବର୍ତ୍ତୀ ଟେନ୍ସରେ ଆମେ ୟାକୁ ଲେଖିପାରିବା। ମନେକର ଇଏ ଯଦି ତୁମର ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ଏହାର ପୂର୍ବବର୍ତ୍ତୀ ଟେନ୍ସ କେଉଁଟା? Past simple. ତ ପାଷ୍ଟ କଣ୍ଟିନ୍ୟୁଅସ୍ରୁ ଆମେ ୟାକୁ ପରିବର୍ତ୍ତନ କରି ପାଷ୍ଟ ସିମ୍ପଲ୍ରେ ଆମେ ୟାକୁ ଲେଖିପାରିବା। ଯଦି ମନେକର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ବୁଝିହେଲା? ଯଦି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତ କଣ୍ଟିନ୍ୟୁଅସ୍ ସେଇଟା ବି ମଧ୍ୟ କଣ୍ଟିନ୍ୟୁଅସ୍ ହେଲା, ତ ତାକୁ ଆମେ କଣ୍ଟିନ୍ୟୁଅସ୍ରେ ଲେଖିପାରିବା ନାହିଁ। ତ ତା'ର ପୂର୍ବବର୍ତ୍ତୀ ଟେନ୍ସ ଯେଉଁଟା ପାଷ୍ଟ ପରଫେକ୍ଟରେ ଆମେ ତାକୁ ଲେଖିବା। ବୁଝିହେଲା? ଏହିଭଳି ଭାବରେ ତୁମର ଏଇ ଷ୍ଟାଟିକ୍ ଭାର୍ବଟି ୟୁଜ୍ ହୋଇଥାଏ। ବୁଝିହେଲା? ତ ଏବେ ଆମେ ଦେଖିଦିଅ, ଭଲସେ ଟିକେ ପଢ଼ିଦିଅ। ଯେପରି ତୁମର have, own, belong, see, taste, hear, smell, notice, recognize, see, ବୁଝିହେଲା? ତାପରେ think, know, mean, mind, remember, forget, like, dislike, love, hate, wish, want, desire, agree, trust, imagine, look, seem, appear। ବୁଝିହେଲା? ଏଇଭଳି ଭାବରେ ଏଇ ଭାର୍ବକୁ ତୁମକୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏହାର କିଛି ଅନ୍ୟ ଉପାୟ ନାହିଁ। ୟାକୁ ମନେ ରଖିବାକୁ ହିଁ ପଡ଼ିବ। ଆଉ ମନେ ରଖିଲେ ଯାଇ ତୁମେ ଏରର୍ କରିପାରିବ। ତ ଏହା ଦ୍ୱାରା ତ ଆମେ କେତୋଟି ଏରର୍ କରିବା, ତ ଦେଖ, ନିହାତି ଭାବରେ ତୁମେ ଜାଣିପାରିବ। ଯେପରି ମନେକର ମୁଁ ଲେଖିଲି, କ'ଣ ହେବ ଯଦି ଆମେ ଦେଖିବା? ଦେଖ, ମନେକର ମୁଁ ଏକ୍ଜାମ୍ପଲ୍ଟେ ଦେଲି। ତାପରେ ଦେଖ, ଆଉ ଟିକେ ରହିଗଲା। ତାପରେ ଦେଖ, ଏଥିରେ ତୁମର ଯେପରି ଦୁଇ ତିନିଟା ୱାର୍ଡ଼ ଅଛି, ପୂର୍ବରୁ ପୂର୍ବ କ୍ଲାସ୍ରେ ମଧ୍ୟ ତୁମକୁ କହିଥିଲି, have, ତାପରେ ତୁମର ନୋ, ତାପରେ ତୁମର ଏମିତି ଦୁଇ ତିନିଟା ୱାର୍ଡ଼ ଅଛି, ଯେପରି ସି, ଏହାର ଦୁଇ ଦୁଇଟି ମିନିଂ ଅଛି। ବୁଝିହେଲା ନା ନାହିଁ? ମୁଁ ତୁମକୁ ପୂର୍ବରୁ କହିଛି ନା ନାହିଁ? ତ ଏହା ଆଧାରିତ କେତୋଟି ଏରର୍ ଦେଖିବା। ଦେଖ, ମନେକର I was having lunch, I was having lunch। ତ ସେଣ୍ଟେନ୍ସଟି ଠିକ୍ ଅଛି ନା ଭୁଲ ଅଛି? ତ ତୁମେ କହିବ ସେଣ୍ଟେନ୍ସଟି ଠିକ୍ ଅଛି। କ'ଣ ପାଇଁ ଠିକ୍ ଅଛି? ଦେଖ, ଯଦି have ରୁହେ, ତ ହ୍ୟାଭ୍ର ଦୁଇଟି ୟୁଜ୍ ଅଛି। ତୁମକୁ ପୂର୍ବରୁ ମୁଁ କହିସାରିଛି। ଗୋଟିଏ ୟୁଜ୍, ଗୋଟେ ତୁମର ଦେଖାଏ ପୋଜିସନ୍କୁ, କ'ଣକୁ? ପୋଜିସନ୍କୁ। କ'ଣ? ପୋଜିସନ୍କୁ। ଆଉ ଗୋଟେ ଦେଖାଏ ତୁମର କ'ଣକୁ? କିଛି ଖାଇବା, ମାନେ ଇଟିଂ ଜିନିଷକୁ। ଯଦି ଖାଇବା କିଛି ଖାଇବା ଜିନିଷ ହୋଇଥାଏ, ତ ସେଥିରେ ତୁମର ଲାଗିବ ହ୍ୟାଭିଂ। ବୁଝିହେଲା? ଆଉ ଯଦି କିଛି ପୋଜିସନ୍କୁ ଦେଖାଏ, ସେଇଟା ହେଇଯିବ ତୁମର have. ବୁଝିହେଲା? ତ ଏଥିରେ କ'ଣ? ଏଥିରେ ତ ମୁଁ ତୁମକୁ ହିଣ୍ଟସ୍ ଦେଇଛି। ଯେପରି ଦେଖ, ଏଥିରେ ଅଛି ତୁମର ଲଞ୍ଚ। ଲଞ୍ଚ ମାନେ କିଛି ଖାଇବା ଜିନିଷକୁ ମାନେ ଦର୍ଶାଉଛି। ଯଦି କିଛି ଖାଇବା ଜିନିଷ ହେଇଥାଏ, ତ ତୁମର ସେଥିରେ ଲାଗିବ ହ୍ୟାଭିଂ। ତ ସେଣ୍ଟେନ୍ସଟି କିଛି ଏରର୍ ନାହିଁ, ତ ସେଣ୍ଟେନ୍ସଟି ତୁମର କମ୍ପ୍ଲିଟ୍ ଭାବରେ ଠିକ୍ ଅଛି। ତ ନୋ ଏରର୍ ହେଇଯିବ ଏଇ ତୁମର ସେଣ୍ଟେନ୍ସରେ। ଦେଖ, ଆଉ ଗୋଟେ ଉଦାହରଣ ଦେଖିବା। ମନେକର he was having three house। ତ ଦେଖ, ଏଥିରେ ତୁମର କ'ଣ ଅଛି? ହ୍ୟାଭିଂ ଅଛି, ହ୍ୟାଭିଂ ଅଛି। ଯଦି ହ୍ୟାଭିଂ ରୁହେ, ତ ହ୍ୟାଭିଂର ଦୁଇଟି ୱାର୍ଡ଼ ମାନେ ମତଲବ ରହୁଛି। ଗୋଟେ ହେଉଛି ତୁମର ପଜେସନ୍, ଆଉ ଗୋଟେ ହେଉଛି ତୁମର ଇଟିଂ। ତ ଏଥିରେ କ'ଣ ଦେଖାଉଛି? ଏଥିରେ ତୁମର ଦେଖାଉଛି କିଛି ଖାଇବା ଜିନିଷ ଦେଖାଉଛି, କିଛି ଇଟିଂ ବିଷୟରେ ଦେଖାଉଛି କି ନା? ଏଥିରେ ତୁମର ପଜେସନ୍ ଦେଖାଉଛି। ଯଦି ପଜେସନ୍ ଦେଖାଏ, ତ ସେଥିରେ କ'ଣ ହେବ? ତୁମର have ହେବ। କିନ୍ତୁ ଏଇ ସେଣ୍ଟେନ୍ସରେ ଦେଖ, ତୁମର କ'ଣ ଅଛି? ହ୍ୟାଭିଂ ଅଛି। କ'ଣ ଅଛି? ହ୍ୟାଭିଂ ଅଛି। ତ ତୁମର ସେଣ୍ଟେନ୍ସଟି ଭୁଲ ହେଇଗଲା, ହଁ ନା ନାଇଁ? ଯଦି ସେଣ୍ଟେନ୍ସଟି ଭୁଲ ହେଇଗଲା, ତ ସେଣ୍ଟେନ୍ସକୁ ଆମେ ଠିକ୍ କରିବା।
କିପରି ଠିକ୍ କରିବା ଦେଖ। ଦେଖ, ଇଏ ତୁମର କେଉଁ ଟେନ୍ସରେ ଅଛି? ଇଏ ତୁମର ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତ ଆମକୁ ସେଟାକୁ କେଉଁଠୁକୁ ଆଣିବାକୁ ପଡ଼ିବ? ଆମକୁ ପାଷ୍ଟର ସିମ୍ପଲ୍କୁ ଆଣିବାକୁ ପଡ଼ିବ। ତ ପାଷ୍ଟକୁ, ପାଷ୍ଟ ସିମ୍ପଲ୍କୁ ଆମକୁ ଆଣିବାକୁ ଯଦି ପଡ଼ିବ, ତ ଲେଖିବା ଆମେ ହି। ହି ପରେ କ'ଣ ଲେଖିବା? ୱାଜ୍ ଲେଖିବା। ୱାଜ୍ ଲେଖିପାରିବା କି ନା? ଆମେ ୱାଜ୍କୁ ଲେଖିପାରିବା ନାହିଁ, କାହିଁକିନା ୱାଜ୍ ତୁମର କଣ୍ଟିନ୍ୟୁଅସ୍ ଫର୍ମରେ ଆସିଥାଏ। ତ ଆମକୁ ସିମ୍ପଲ୍ ଫର୍ମକୁ ଆଣିବାକୁ ପଡ଼ିବ। ତ କ'ଣ ହେବ? ୱାଜ୍ ଲେଖିପାରିବାନି। ହ୍ୟାଭିଂ ଲେଖିପାରିବା? ହ୍ୟାଭିଂ ଲେଖିପାରିବାନି। ତ ହ୍ୟାଭିଂ ଯଦି ଲେଖିବାନି, ତ କ'ଣ ଲେଖିବା? ହ୍ୟାଭ୍ ଲେଖିବା। ହ୍ୟାଭ୍ ମଧ୍ୟ ଲେଖିପାରିବା ନାହିଁ, କାହିଁକିନା ହ୍ୟାଭ୍ ହେଉଛି ତୁମର ଭାର୍ବ ୱାନ୍ର, ମାନେ ଭାର୍ବର ଫାଷ୍ଟ ଫର୍ମ। ଯେହେତୁ ଇଏ ତୁମର ପାଷ୍ଟ କଣ୍ଟିନ୍ୟୁଅସ୍, ତ ପାଷ୍ଟ ସିମ୍ପଲ୍କୁ ଆଣିବାକୁ ପଡ଼ିବ। ଆଉ ପାଷ୍ଟ ସିମ୍ପଲ୍ ତୁମର କ'ଣ ଲାଗିଥାଏ? ଭାର୍ବର ସେକେଣ୍ଡ ଫର୍ମ ଲାଗିଥାଏ। ତ ହ୍ୟାଭ୍ର ସେକେଣ୍ଡ ଫର୍ମ କ'ଣ ହେବ? ହ୍ୟାଡ଼୍ ହେବ। କ'ଣ? ହ୍ୟାଡ଼୍। ତ ହି ହ୍ୟାଡ଼୍, ବୁଝିଲା, ଥ୍ରୀ ହାଉସ୍। ଇଏ ହେଇଯିବ ତୁମର କରେକ୍ଟ ସେଣ୍ଟେନ୍ସ। ବୁଝିହେଲା? ଏଇଭଳି ଭାବରେ ତୁମର ଏଇଭଳି ଏରର୍ ତୁମର ଏକ୍ଜାମ୍ରେ ଆସିଥାଉ, ଆଉ ଏଇଭଳି ଏକ୍ଜାମ୍ ହିଁ ତୁମର ଏରର୍ ହିଁ ତୁମର ଏକ୍ଜାମ୍ରେ ଆସିବ। ତ ନିହାତି ଭାବରେ ଏହାକୁ ଠିକ୍ସେ ବୁଝ। ତାପରେ ଦେଖ, ଆମେ ଆଉ କିଛି ଉଦାହରଣ ମଧ୍ୟ ଦେଖିବା। ବହୁତ ଗୁଡ଼ିଏ ଉଦାହରଣ ଦେବ, ମାନେ ଦିଆଯିବ। ତ ତୁମକୁ କ'ଣ କରିବାକୁ ପଡ଼ିବ? ଠିକ୍ସେ ଦେଖିବାକୁ ପଡ଼ିବ। ଆଉ ଯଦି ଭଲ ଲାଗିବ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଲାଇକ୍ କମେଣ୍ଟ ନିହାତି ଭାବରେ ଦେବ, ଭୁଲିବନି। ବୁଝିହେଲା? ତ ଦେଖ, ନେକ୍ସଟ ଉଦାହରଣ ଦେଖ। ଯଦି ଆମେ ନେକ୍ସଟ ଉଦାହରଣ କଥା ଚିନ୍ତା କରିବା, ତ ଦେଖ, ମନେକର ଏବେ ତୁମେ କହିବ ଯେ ଏରର୍ କେଉଁଠି ଅଛି। ମନେକର ହି, ଏଠି ମନେକର ମୁଁ ଏ ଅପସନ୍ ଦେଲି, he was knowing, he was knowing। ଇଏ ମନେକର ତୁମର B option, he was knowing about it। ଇଏ ମନେକର ତୁମର ସି ନମ୍ବର ଅପସନ୍। ଆଉ ଲାଷ୍ଟରେ ରହିଲା ମନେକର ତୁମର ନୋ ଏରର୍। ମୁଁ ଏନି ଲେଖିଦେଉଛି, ହେଲା, ନୋ ଏରର୍। ଇଏ ତୁମର ଡି ନମ୍ବର ଅପସନ୍। ତ କୁହ, ଏଠିରେ ତୁମର କେଉଁ ଅପସନ୍ଟା ଭୁଲ ଅଛି? ନା, ଯଦି କିଛି ଭୁଲ ନାହିଁ, ତ ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍, ନୋ ଏରର୍ ହେଇଯିବ। ତ କେଉଁଟା ଭୁଲ ଅଛି? ତ ଦେଖ, ଏଠି ତୁମର ଗୋଟେ, ମାନେ ଗୋଟେ ୱାର୍ଡ଼ ଅଛି ତୁମର, ଭାର୍ବ କେଉଁଟା ଅଛି? ଏଥିରେ ତୁମର ଭାର୍ବ ଅଛି ନୋ। କ'ଣ ଅଛି? ନୋ। ତ ନୋ ଗୋଟିଏ କ'ଣ? ନୋ ହେଉଛି ତୁମର ଗୋଟିଏ ଷ୍ଟାଟିଭ୍ ଭାର୍ବ। ତ ଇଏ ଆମର କ'ଣ ING form ଲାଗିପାରିବ ନାହିଁ, କିନ୍ତୁ ଏଥିରେ ତୁମର ING form ଅଛି। ତ ସେଣ୍ଟେନ୍ସ ତୁମର ଭୁଲ ହେଇଗଲା। କେଉଁ ସେଣ୍ଟେନ୍ସର କେଉଁ ଭାଗଟା ତୁମର ଭୁଲ ହେଇଗଲା? ବି ଭାଗଟା। ତ ତୁମର ଆନ୍ସର୍ଟି ହେଇଯିବ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। କ'ଣ ହେଇଯିବ? ବି ହେଇଯିବ ତୁମର କରେକ୍ଟ ଆନ୍ସର୍। କିନ୍ତୁ ଯଦି ଆମେ ସେଣ୍ଟେନ୍ସଟାକୁ ଠିକ୍ କରିବା, ତ କ'ଣ ହେବ? ତ ଏବେ ଆମେ ସେଣ୍ଟେନ୍ସକୁ ଠିକ୍ କରିବା। ଦେଖ, ସେଣ୍ଟେନ୍ସକୁ ଠିକ୍ କରିବା କିପରି? ଦେଖ, ଇଏ ତୁମର କ'ଣ ଅଛି? ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି। ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ କ'ଣ କରିବା? ପାଷ୍ଟ ସିମ୍ପଲ୍କୁ ଆଣିବା। ତ କ'ଣ ହେବ ଦେଖ, ହି ପରେ କ'ଣ ଲେଖିବା? ହି ପରେ କ'ଣ ଲେଖିବା? ୱାଜ୍ ଲେଖିବା କି? ୱାଜ୍ ଲେଖିପାରିବା ନାହିଁ, କାହିଁକିନା ୱାଜ୍ ଲେଖିଲେ ସେଇଟା ତୁମର କଣ୍ଟିନ୍ୟୁଅସ୍ ଫର୍ମ ହେଇଯିବ। ତ ୱାଜ୍ ପରେ କ'ଣ ଲେଖିବା? ନୋଇଂ। ନୋଇଂ ଲେଖିବା କି? ନା, ଆମେ ନୋ ଲେଖିବା। ନୋ ମଧ୍ୟ ଲେଖିପାରିବା ନାହିଁ। କାହିଁକି? ଆମେ ଯଦି ନୋ ଲେଖିବା, ନୋ ହେଇଯିବ ତୁମର ଭାର୍ବ ୱାନ୍, ଆଉ ନ୍ୟୁ ହେଇଯିବ ତୁମର ଭାର୍ବ ଟୁ। ତ ଆମେ ଏବେ ଏଠି ଲେଖିବା, କ'ଣ ଲେଖିବା? ଯେହେତୁ ତୁମର ପାଷ୍ଟ ସିମ୍ପଲ୍କୁ ଯିବ, ତ ଆମେ ଏଠି ଲେଖିବା knew, he knew about it। ଇଏ ହେଇଯିବ ତୁମର କରେକ୍ଟ ସେଣ୍ଟେନ୍ସ। ବୁଝିଲା? ଆଉ ମଧ୍ୟ ଆମେ ଉଦାହରଣ କରିପାରିବା, ନିହାତି ଭାବରେ ଉଦାହରଣ କରିବା। ତ ନେକ୍ସଟ ଉଦାହରଣ ଦେଖ, ଆଉ କିଛି ଉଦାହରଣ କରିବା, ଆଉ ଦୁଇଟି ତିନିଟି ଉଦାହରଣ କରିବା। ଦେଖ, ଯେପରି ମନେକର ଆଉ କିଛି ଉଦାହରଣ ଦେଖିବା। ଦେଖ, I was thinking, I was thinking, ମନେକର A option, I was thinking you would accept You would accept that offer. ଇଏ ତୁମର ମନେକର ସି ଅପସନ୍। ଆଉ ଲାଷ୍ଟ ରହିଲା ତୁମର ନୋ ଏରର୍। କ'ଣ? ନୋ ଏରର୍। ଇଏ ତୁମର ଡି ନମ୍ବର ଅପସନ୍। ତ କୁହ ଏବେ ସେଣ୍ଟେନ୍ସଟି ଠିକ୍ ଅଛି ନା ଭୁଲ ଅଛି? ତ ଦେଖ, ଏଥିରେ ତୁମର ଗୋଟେ ୱାର୍ଡ଼ ଆସୁଛି ଥିଙ୍କିଂ। ଆଉ ଯଦି ଥିଙ୍କିଂ ରୁହେ ତ ତୁମର ସେଇଟା ING ଫର୍ମରେ ଆସିପାରିବ ନାହିଁ। ତ ତୁମର ୱାର୍ଡ଼ଟି ଭୁଲ ହେଇଗଲା, ହଁ ନା ନାଇଁ? ଯଦି ୱାର୍ଡ଼ଟି ଭୁଲ ହେଇଗଲା, ମାନେ ସେଣ୍ଟେନ୍ସଟି ଭୁଲ ହେଇଗଲା, ତ କରେକ୍ଟ ସେଣ୍ଟେନ୍ସ ଆମକୁ କରିବାକୁ ପଡ଼ିବ। ତ ୟାର ଆନ୍ସର୍ ଯଦି କୁହେ, ତ ତୁମର ଆନ୍ସର୍ଟି ଏ ଅପସନ୍ ହେଇଯିବ, ହଁ ନା ନାଇଁ? ଯେହେତୁ ତୁମର ଏଇ I was ଥିଙ୍କିଂର ତୁମର ଭୁଲ ଅଛି, ହଁ ନା ନାଇଁ? ତ କିନ୍ତୁ ସଠିକ୍ଟା କ'ଣ ହେବ? ତ ଆମେ ଏବେ ସଠିକ୍ ଉପରେ ଆସିବା। ସଠିକ୍ ସେଣ୍ଟେନ୍ସଟି ଏବେ ଆମେ କରିବା। ତ ସଠିକ୍ ସେଣ୍ଟେନ୍ସଟି କ'ଣ ହେବ? ଦେଖ, ଆଇ ହେବ। ଆଇ ପରେ ୱାଜ୍ ଲେଖିପାରିବା ନା। ଥିଙ୍କିଂ ଲେଖିପାରିବା ନା। ଯଦି ଥିଙ୍କିଂର ମାନେ ସେକେଣ୍ଡ ଫର୍ମ କ'ଣ ହେବ? ଫାର୍ଷ୍ଟ ଫର୍ମ ଥିଙ୍କ ହେବ, ସେକେଣ୍ଡ ଫର୍ମ କ'ଣ ହେବ? ଥଟ୍ ହେବ। ତ କ'ଣ ହେବ? I thought you would accept that offer. ଇଏ ହେଇଯିବ ତୁମର କମ୍ପ୍ଲିଟ୍ ମାନେ ରାଇଟ୍ ସେଣ୍ଟେନ୍ସ। ବୁଝିଲା? ତ ଇଏ ଥିଲା ତୁମର ଆଉ ଗୋଟେ ଉଦାହରଣ। ତାପରେ ଦେଖିବା ଆମେ ଆଉ କିଛି ଉଦାହରଣ ମଧ୍ୟ ଦେଖିପାରିବା। ଯେପରି ଦେଖ, ମନେକର ଆଉ କିଛି ଉଦାହରଣ ଦେଖିବା। ଆଉ ଗୋଟେ ଉଦାହରଣ ଦେଖିବା। ଦେଖ, ମନେକର these apples, A P P, these apples, ମନେକର ଇଏ ତୁମର ଏ option, were tasting sweet ତାପରେ ତୁମର ଲାଷ୍ଟ ରହିବ ନୋ ଏରର୍। କ'ଣ? ନୋ ଏରର୍। ତ କୁହ, ଏଇ ସେଣ୍ଟେନ୍ସରେ କେଉଁଟା ଭୁଲ ଅଛି? ଯଦି ଏଇ ସେଣ୍ଟେନ୍ସ କଥା ଆମେ ଚିନ୍ତା କରିବା, ତ ଏଥିରେ ଦେଖ ତୁମର ଟେଷ୍ଟିଂ ଅଛି। ଯେହେତୁ ଟେଷ୍ଟିଂ ହେଇପାରିବନି, ଟେଷ୍ଟିଂ ହେଉଛି ତୁମର ଗୋଟେ ମାନେ ଟେଷ୍ଟ ହେଉଛି ତୁମର ଗୋଟେ ଷ୍ଟାଟିଭ୍ ଭାର୍ବ, ତ ସେଇଥିପାଇଁ ତୁମର ଟେଷ୍ଟିଂ ହେବନି। ତ ଅପସନ୍ ବି ହେଇଯିବ ତୁମର ସଠିକ୍ ଆନ୍ସର୍। ଯଦି ତୁମକୁ ଏକ୍ଜାମ୍ରେ କୁହେ କେଉଁ ସେଣ୍ଟେନ୍ସଟା ଭୁଲ ଅଛି, ତୁମର ଏକ୍ଜାମ୍ରେ ବି ଅପସନ୍ ହେଇଯିବ ସଠିକ୍ ଆନ୍ସର୍। ତ ସେଣ୍ଟେନ୍ସଟି ଠିକ୍ ହେବ କିପରି, ଆମେ ସେଇଟା ଦେଖିବା। ଯେ ସେଣ୍ଟେନ୍ସଟାକୁ ଠିକ୍ କରିବା ତ କିପରି ହେବ? ଦେଖ, ଇଏ ହେଇଯିବ ତୁମର these apples were ଆସିବ କି? ୱେର୍ ଆସିବନି, ୱେର୍ ଆସିବନି। ଆଉ ଟେଷ୍ଟିଂ ଆସିବନି। ଟେଷ୍ଟିଂ ଜାଗାରେ କ'ଣ ଆସିବ? ଟେଷ୍ଟେଡ଼ ଆସିବ। These apple tasted sweet. ବୁଝିଲା? ତ ଇଏ ହେଇଯିବ ତୁମର ରାଇଟ୍ ସେଣ୍ଟେନ୍ସ। ବୁଝିଲା? ତ ଏହିଭଳି ଭାବରେ ତୁମେ ପାଷ୍ଟ କଣ୍ଟିନ୍ୟୁଅସ୍ର ଏଇଗୁଡ଼ାକୁ ତୁମେ କରିପାରିବ। ତ ବୁଝିହେଲା? ତ ଆଗକୁ ବଢ଼ିବା। ତ ଏଥିରେ ତୁମର ସରିଯାଉଛି ପାଷ୍ଟ କଣ୍ଟିନ୍ୟୁଅସ୍। ତାପରେ ଦେଖିବା ଆମେ ପରବର୍ତ୍ତୀ ଟେନ୍ସ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିଲା? କିନ୍ତୁ ସେଇଟା ଏବେ ଦେଖିବାନି, ଆମେ ଦେଖିବା ସେଇଟା ପୁଣି ପରବର୍ତ୍ତୀ କ୍ଲାସ୍ରେ। ତ କ୍ଲାସ୍ଟିକୁ ଯଦି ଭଲ ଲାଗିଲା ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କମେଣ୍ଟଟିଏ ଦେବ। ଆଉ ନିହାତି ଭାବରେ ତୁମକୁ ଯଦି ଭଲ ଲାଗୁଛି, ଗୋଟେ କମେଣ୍ଟଟିଏ ନିହାତି ଭାବରେ ତୁମେ ଦେଇପାରିବ। ତ ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। Thank you.